ଟିକସ ଖିଲାପକାରୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ବିଞ୍ଝାରପୁରରେ ଠିକାଦାରଙ୍କ ଉପରେ ଚଢ଼ାଉ। ଜିଏସ୍ଟି ପୈଠ ନ କରି ସରକାରଙ୍କୁ ଚୂନ ଲଗାଇଥିବା ଠିକାଦାରଙ୍କ ଘରେ ଜିଏସ୍ଟି ଅଧିକାରୀ। ତନାଘନା ପରେ ଠିକାଦାରଙ୍କ ମୋବାଇଲ ସମେତ କାଗଜପତ୍ର ଜବତ କଲେ ଜିଏସ୍ଟି ଅଧିକାରୀ। ପଞ୍ଚାୟତ ଠିକାଦାରରୁ ଲାଇସେନ୍ସ ପ୍ରାପ୍ତ ଠିକାଦାର ବନିଥିବା ବିଞ୍ଝାରପୁର ବ୍ଲକ ବରପଦା ପଞ୍ଚାୟତ ନାଗପୁରା ଗ୍ରାମର ପ୍ରଶାନ୍ତ ଧଳଙ୍କ ଘରେ ପହଞ୍ଚିଲେ ଜିଏସ୍ଟି ଅଧିକାରୀ। ଯାଞ୍ଚ ପରେ ଆବଶ୍ୟକ ତଥ୍ୟ ନ ପାଇବାରୁ କାର୍ଯ୍ୟାଳୟକୁ ଡକାଇ ଜେରା କରାଗଲା ପ୍ରଶାନ୍ତ ଧଳକୁ। ବିଞ୍ଝାରପୁରରେ ବିଭିନ୍ନ ବିଭାଗରେ ଟିକସରେ ଖିଲାପି କରୁଥିବା ଠିକାଦାରମାନଙ୍କୁ ଆଗାମୀ ଦିନରେ ତଦନ୍ତ ପରିସରକୁ ନିଆଯିବ ବୋଲି ଜଣେ କର୍ମଚାରୀ ପ୍ରକାଶ କରିଛନ୍ତି। ବିଞ୍ଝାରପୁରରୁ ସନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।